ହ୍ୟାଲୋ, ହାଇ, ନମସ୍କାର, ଜୟ ଭୋଳାନାଥ। ଆଉ ଆଜି ଆମେ ଏବେ ଆସିକି ପହଞ୍ଚିଯାଇଛନ୍ତି ଲଡ଼ୁବାବା ମନ୍ଦିରରେ, ନୟାଗଡ଼ର ଲଡ଼ୁବାବା ମନ୍ଦିର। ଆପଣମାନେ ତ ସମସ୍ତେ ଜାଣିଥିବେ, ତଥାପି ମୁଁ କହି ରଖୁଛି, ଲଡ଼ୁବାବାଙ୍କ ମନ୍ଦିର ବହୁତ ପୁରାତନ କାଳରୁ ରହିଛି। ଆଉ ବର୍ତ୍ତମାନ ଏହାର ରୀତିନୀତି ଚାଲିଛି, ଯେହେତୁ ମନ୍ଦିର ବନ୍ଦ ହେବା ସମୟ ହୋଇଗଲାଣି। ଆଉ ଏବେ ଆମେ ପଚାରିବୁ ଯେ ଆମ ନନାଙ୍କ ପାଖରୁ କ'ଣ ଲଡ଼ୁବାବାଙ୍କର ବିଶେଷତ୍ୱ ରହିଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା।
ନନା, ଆପଣମାନଙ୍କ ନାଁ କୁହନ୍ତୁ ଆଉ ଏଇ ଜାଗାର ମାହାତ୍ମ୍ୟ ବିଷୟରେ ଟିକେ କୁହନ୍ତୁ, କ'ଣ କେମିତି ଲଡ଼ୁ ବାବା ଆସିଲେ, କେମିତି ବିବରଣୀ।
ଆମର ନାଁ ହେଲା ସିଦ୍ଧର ମହାପାତ୍ର, ମହାପ୍ରଭୁଙ୍କ ମହାସହାର ଆମେ। ଇଏ ହେଲେ ଲଡ଼ୁ ବାବା ପାତାଳ ଫୁଟା ଲିଙ୍ଗ। ମଝିରେ ଗୋଟେ ବିଭକ୍ତି ଗାର ରେଖା ପଡ଼ିଅଛି। ଉତ୍ତର ଭାଗରେ ବିଷ୍ଣୁ ଅଛନ୍ତି, ଦକ୍ଷିଣ ଭାଗରେ ଶିବ ଅଛନ୍ତି। ଶିବଙ୍କର ଚନ୍ଦ୍ର ଚିହ୍ନ ଅଛି, ବିଷ୍ଣୁଙ୍କର ଚକ୍ର ଚିହ୍ନ ଅଛି। ଉଭୟ ଯଜ୍ଞରେ ନାଗଯଜ୍ଞ ଉତ୍ତରୀୟ ପଇତାଗାର ପଡ଼ିଅଛି। କିମ୍ବଦନ୍ତୀ ଥିଲା, ଗୋଟେ କପିଳା ଗାଈ କ୍ଷୀର ଦେଉଥିଲା। ଗଉଡ଼ ତ ମୂର୍ଖ ଲୋକ, ସେତେବେଳେ ବାଡ଼େଇ ଦେଇଛି। ଗାଈର ପାଦ ଚିହ୍ନ ପଡ଼ିଅଛି ପୂର୍ବ ଓ ପଶ୍ଚିମ। ସେଥିପାଇଁ ମହାପ୍ରଭୁଙ୍କର ଶ୍ଲୋକ ଅଛି, ଯୋଗେନ୍ଦ୍ର ଭାବ୍ୟମାନ ନିଜତଂ ଯଜ୍ଞ ଭୃବୃନ୍ଦ ବନ୍ଦ୍ୟୋ ଲୋକାନାଂ ସୃଷ୍ଟିନାଥ ଗଣପଟୁ ସୁଧ ବିଜ୍ଞାନ ରୂପ ଅର୍ଦ୍ଧାଙ୍ଗୀ ଭୂତ ଭାମାତି ପ୍ରବେଦନେ ଜାଗରୂକ ସମସ୍ତା ଦେବ ଶ୍ରୀ ରଡ଼ୁକେଶର ଏବଂ ଶ୍ରୀମତାଂ ସର୍ବଦା। ଏଠି ଆମର 36 ଆନ ନିଯୋଗ, 36 ପ୍ରକାର ଜାତିର ପାଟକର ଲୋକ ରାତି ପାଇଲେ ସେବା କରନ୍ତି। ଆମର ରାତି 4ଟାରୁ ପହଡ଼ ଖୋଲାଯାଏ, ଦିନ 1ଟାରେ ପହଡ଼ ବନ୍ଦ ହୁଏ, ସନ୍ଧ୍ୟା 6ଟାରେ ଖୋଲେ, ରାତି 9ଟାରେ ବନ୍ଦ ହୁଏ। ଏଠାରେ ଆମର ବିଭିନ୍ନ ପ୍ରକାର ଭୋଗ ଲାଗି ହୁଏ, ଯଥା ଆମର କାନିକା, ଖେଚେଡ଼ି, ଡାଲି, ତରକାରୀ, ଖଟା, ଭଜା, ପାୟସ, ଡାଲମା, ଅନ୍ନ, ଡାଲି, ତରକାରୀ, ବରା, କାକେରା, ଝିଲି ଭୋଗ, ରାବେଡ଼ି, ଗଜାକଦମା, ପୁରକୁରୁମା, ସରସୁଆଳି, ବିଭିନ୍ନ ପ୍ରକାର ଭୋଗ ଲାଗି ହୁଏ ଛେନାର। ଆଉ ଏ ଠାକୁର ଅପୂର୍ବ ମହିମା, ଯିଏ ଯାହାର ମାନସିକ କରିଗଲେ ପୂର୍ଣ୍ଣ କରନ୍ତି, ଆତ୍ମବିଶ୍ୱାସ ହେଲା ମୁଖ୍ୟ।
ଆପଣଙ୍କର ଯେଉଁ ବିଶେଷ ଏଠି ପୂଜା ପଦ୍ଧତି ହୁଏ, ଯେମିତିକି ଆମେ ପୋଖରୀଟା ଦେଖିଲୁ, ସେଇଟା କେମିତି କ'ଣ ୟାର ମାହାତ୍ମ୍ୟ ଅଛି, କ'ଣ କ'ଣ ମାନେ ସ୍ପେଶାଲ ପୂଜା ଏଠି କରାଯାଏ?
ସ୍ପେଶାଲ ପୂଜା ଆଜ୍ଞା, ଏଇଟା ହେଉଛି ଲଡ଼ୁ ବାବାଙ୍କର ସ୍ପେଶାଲ ହେଉଛି ମହାଶିବରାତ୍ର। ମହାଶିବରାତ୍ର ଏବଂ 12 ମାସରେ 13 ପର୍ବ ହୁଏ। ଆଉ ଶୀତଳ ଷଷ୍ଠୀ ଆଉ ଚନ୍ଦନୀ ଯାତ୍ରା, ଯେଉଁ ଭଉଁରୀ କୁହନ୍ତି, ଚନ୍ଦନୀ ଯାତ୍ରା ହୁଏ 21 ଦିନ ଧରିକି। 21 ଦିନ ଯେଉଁ ଭଉଁରୀ ହୁଏ, ଠାକୁର ଏଇ ପୋଖରୀରେ ଡଙ୍ଗାରେ ବୁଲନ୍ତି। ଦିନବେଳା ଗୋଟାଏ ଘେରା ବୁଲନ୍ତି, ରାତିରେ 3 ଘେରା ବୁଲନ୍ତି। ଏବଂ 21 ଦିନ ଯେଉଁ ଦିନକୁ ହୁଏ, ସେଦିନ ଭଉଁରୀ ହୁଏ। ଏଇ ପ୍ରଭୁ 21 ଘେରା ବୁଲନ୍ତି ଏଇ ପୋଖରୀରେ। ସେଇଟା ହେଉଛି ପ୍ରଭୁଙ୍କର ମୁଖ୍ୟ ଜିନିଷ। ଏଇ ପୋଖରୀ ହେଉଛି ସେଥିପାଇଁ ମୁଖ୍ୟ। ଆଉ ଲଡ଼ୁବାବା ତ, ଲଡ଼ୁବାବା ଯେତିକିବେଳେ ବାହାରିଲେ, ଏଇଟା ଘୋର ଜଙ୍ଗଲ ଥିଲା। ସେ ସବୁଦିନ ଏଇ ଜଙ୍ଗଲ ଭିତରୁ ଗୋଟେ ଗାଈ ଆସେ, ଗୋଟେ ଗଉଡ଼ ଗାଈ ଧରିକି ଚରେଇବାକୁ ଆସେ। କିନ୍ତୁ ସେ ଗାଈ ଘରେ କ୍ଷୀର ଦିଏନି କି ତା ପିଲାକୁ ଦିଏନି। ଗଉଡ଼ ଯେତେବେଳେ ଜାଣିଲା ଯେ ମାଲିକକୁ ଦେଉନି କି ପିଲାକୁ ଦେଉନି କ୍ଷୀର, ଇଏ ଗାଈ କେଉଁଠି ଦେଉଛି, ସେ ଛପି ଛପି ଆସିଲା। ଦେଖିଲା ଗାଈ ଗୋଟେ ପଥର ଉପରେ ଛିଡ଼ା ହେଇଛି, ତାର ସେ କ୍ଷୀର ରୁଧିର ହେଇକି ପଡ଼ୁଛି ପଥର ଉପରେ। ରାଗିଗଲା। ରାଗିକି ଯାଇକି ସେ ଯେଉଁ କେନ୍ଦୁଆ ଠେଙ୍ଗା ଧରିଥିଲା, କେନ୍ଦୁ ଠେଙ୍ଗାରେ ସେ ଯାଇକି ଯେତେବେଳେ ବାଡ଼େଇ ଦେଇଛି, ଗାଈ ଚମକିକି ପଳେଇଲା। ଗାଈ ଯେତେବେଳେ ଚମକିକି ପଳେଇଛି, ପ୍ରଭୁଙ୍କ ମସ୍ତକରେ 2ଟା ପାଦ ଚିହ୍ନ ପଡ଼ିଗଲା। ନ୍ୟାଚୁରାଲ ଗୋସ୍ ପାଦ ସେଇଟା। ଯେତେବେଳେ ପଡ଼ିଯାଇଛି, ସେଥିରୁ ରକ୍ତ ବାହାରିଲା। ଗଉଡ଼ ଯେତେବେଳେ ଦେଖିଦେଇଛି, ସେ ଭୟରେ ଗାଁକୁ ପଳେଇଛି। ଗାଁରେ ଯାଇକି ସବୁ ଲୋକଙ୍କୁ କହିଲା। ଲୋକମାନଙ୍କୁ ଯେତେବେଳେ କହିଲା, ଲୋକମାନେ ବି ଆସିଲେ ଦେଖିବା ପାଇଁ, ନା ନା, ସତକୁ ସତ ପଥରରୁ ରକ୍ତ ବାହାରୁଛି। ତାପରେ ଏଠୁ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ରାଜା ଏବଂ ଲୋକ ସବୁ ମିଶିକି ଆସିଲେ, ଦେଖିଲେ। ମନ୍ଦିର କେବେଠୁ ତିଆରି ହେଇଛି ଆମେ ଜାଣିନାହୁଁ କି ଆମ ଜେଜେବାପା ଜାଣିନାହାନ୍ତି। ବହୁତ ପୁରାତନର ମନ୍ଦିର ଇଏ। ଭଗବାନଙ୍କ ପାଖରେ ବିଶ୍ୱାସ ଅଛି। ସବୁ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି ଏଠି ପ୍ରଭୁଙ୍କ ପାଖରେ ମାନସିକ ନଡ଼ିଆ ବାନ୍ଧିଛନ୍ତି, ଅପୁତ୍ରିକ ପୁତ୍ର ସନ୍ତାନ ପାଉଛି। ଆଉ ପେଟର ଯେକୌଣସି ରୋଗ ହେଉ, ପ୍ରଭୁଙ୍କର ସେ ପାଦୁକ, ସେ ବେଲପତ୍ର ପାଇକି ପ୍ରଭୁଙ୍କ ପାଖରେ ଯାଆନ୍ତି, ସେମାନଙ୍କର ପେଟ ଯାଦୁ ଛଉ ବିଭିନ୍ନ ପ୍ରକାର ରୋଗ ଭଲ ହୋଇଯାଏ। ବଡ଼ ବଡ଼ ମେଡ଼ିକାଲରୁ ମଧ୍ୟ ଆସନ୍ତି, ସେମାନେ ଏଠି ପ୍ରସାଦ ପାଇକି ଭଲ ହେଇକି ଯାଆନ୍ତି। ପ୍ରଭୁଙ୍କ ପାଖରେ ଏଇ ବିଶ୍ୱାସଟା ଲୋକମାନଙ୍କ ପାଖରେ ଅଛି। ଲଡ଼ୁ ବାବା ଏତିକି ଭଗବାନ, ଲଡ଼ୁ ବାବା ଏତିକି ଲୋକମାନଙ୍କୁ ବରଦାନ କରୁଛନ୍ତି। ବଡ଼ ବଡ଼ ରୋଗ ଭଲ ହେଇଯାଉଛି, ଅପୁତ୍ରିକ ପୁତ୍ରଦାନ ପାଉଛି। 22 ବର୍ଷର ନିସନ୍ତାନ ସେ ବି ସନ୍ତାନ ଲାଭ କରିକି ଯାଉଛି। ଏଠି ପ୍ରଭୁଙ୍କ ପାଖରେ ଗୁଆ ପଥର ନଡ଼ିଆ ମାନସିକ କରିକି ଯାଉଛି, ପ୍ରଭୁ ତାକୁ ବରଦାନ ଦେଉଛନ୍ତି। ଇଏ ହେଲେ ଲଡ଼ୁ ବାବା। ତେଣୁକରି ସେଇଦିନ ଠାରୁ ସେଇ ଲଡ଼ୁ ବାବା, ସେଇ ଯେଉଁ ଗୌଡ଼ ନାହିଁ କି ସେ ଗାଈ ନାହିଁ, କିନ୍ତୁ ସେ ଗୌଡ଼ ନାଁ ହେଉଛି ଲଡ଼ୁ ବେହେରା। ସେଇ ଲଡ଼ୁ ବେହେରା ନାଁରେ ବାବାଙ୍କ ନାଁ ନିର୍ମିତ। ଗାଈର ନାଁ ହେଲା କପିଳା ଗାଈ ଆଉ ଗୌଡ଼ ନାଁ ହେଲା ଲଡ଼ୁ ବେହେରା। କିନ୍ତୁ ଭଗବାନଙ୍କୁ ସେ ପ୍ରଥମେ ଦେଖିଥିଲା ଗୌଡ଼, ସେ ଗୌଡ଼ ନାଁରେ ହିଁ ଲଡ଼ୁ ବେହେରା, ତା ନାଁ ହେଉଛି ଲଡ଼ୁ ବେହେରା। ବାବାଙ୍କ ନାଁ ମଧ୍ୟ ରଖାଗଲା ଲଡ଼ୁ କିଶୋର, ଲଡ଼ୁ କେଶ ମହେଶ। ସେଇ ଗୌଡ଼ଙ୍କ ନାଁରେ ହିଁ ବାବାଙ୍କ ନାଁ ନିର୍ମିତ। ପ୍ରଥମେ ଯିଏ ତାକୁ ଦେଖିଥିଲା ଭଗବାନଙ୍କୁ।
ଆଉ ଏହା ଥିଲା ଲଡ଼ୁବାବାଙ୍କ ମନ୍ଦିର। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର, ଜୟ ଭୋଳେନାଥ।